ଯଦି ଆପଣ ଆମିଷ ପ୍ରେମୀ, ତାହେଲେ ଆପଣ ହୋଇଯାଆନ୍ତୁ ସାବଧାନ। ଏ ଖବର ଆପଣଙ୍କ ପାଇଁ। ଅତ୍ୟଧିକ ଆମିଷ ଖାଇବା ହୋଇପାରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଯଦି ଆପଣ ମହିଳା ଆଉ ଆପଣ ବେଶୀ ଆମିଷ ବା ନନଭେଜ୍ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ବଡ଼ ଅସୁବିଧାର। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଆଇସିଏମ୍ଆର୍ର ଏକ ଷ୍ଟଡିରୁ ଜଣାପଡ଼ିଛି। ଏହି ଷ୍ଟଡି ଅନୁଯାୟୀ ଯେଉଁ ମହିଳାମାନେ ନିଜ ଡାଏଟ୍ରେ ନନଭେଜ୍ ବେଶୀ ଖାଆନ୍ତି, ତାଙ୍କ ଶରୀରରେ ବ୍ରେଷ୍ଟ କ୍ୟାନ୍ସର ହେବାର ଲକ୍ଷଣ ମଧ୍ୟ ଅଧିକ ଦେଖାଦେଇଥାଏ। ନନଭେଜ୍ ଖାଉଥିବା ମହିଳାମାନଙ୍କ କ୍ଷେତ୍ରରେ ଏହିପରି ଲକ୍ଷଣ ଅନ୍ୟ ମହିଳାମାନଙ୍କଠାରୁ ଅଧିକ ଦେଖାଯାଇଥାଏ। କେବଳ ନନଭେଜ୍ ହିଁ ନୁହେଁ, ଯେଉଁ ମହିଳାମାନେ ବେଶୀ ପରିମାଣରେ ତେଲ ଜିନିଷ କିମ୍ବା ଛଣା ହେଉଥିବା ଖାଦ୍ୟ ଅଧିକ ମାତ୍ରାରେ ଖାଆନ୍ତି, ତାହେଲେ ସେମାନଙ୍କ ଶରୀରରେ ଫ୍ୟାଟ୍ ସେଲ୍ସ ବଢ଼ିବାର ଅଧିକ ସମ୍ଭାବନା ଥାଏ। ଏକ୍ସପର୍ଟଙ୍କ କହିବା ଅନୁଯାୟୀ କେବଳ ନନଭେଜ୍ ହିଁ ଏହାର କାରଣ ନୁହେଁ, ବରଂ ହର୍ମୋନାଲ ପରିବର୍ତ୍ତନ ଓ ଜେନେଟିକ୍ ରୋଗ ଥିଲେ ମଧ୍ୟ ଏହି ରୋଗ ଅନେକ ମହିଳାଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତେବେ ଯଦି ଆପଣ ବାରମ୍ବାର ତେଲ ଜାତୀୟ ଖାଦ୍ୟ ଖାଉଛନ୍ତି, ଆପଣଙ୍କ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କିପରି ଏହି ସମସ୍ୟାର ସମାଧାନ କରି ନିଜକୁ କିପରି ହେଲ୍ଦି ରଖିବେ। ଯଦି ଆପଣ ନନଭେଜ୍ ଖାଉଛନ୍ତି, ତେବେ ତାକୁ ପୁରାପୁରି ବନ୍ଦ ନକରି ସ୍ୱଳ୍ପ ପରିମାଣରେ ଖାଆନ୍ତୁ ଏବଂ ଭଲ ଭାବେ ସିଝେଇ ଖାଆନ୍ତୁ। ବାହାର ଖାଇବା ଏବଂ ତେଲ ଜିନିଷ ଖାଇବା ଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ସକାଳୁ ଚାଲିବାକୁ ଯିବା ସହ ଶରୀରକୁ ସୁସ୍ଥ ରଖନ୍ତୁ। ତେବେ ଏହିପରି ଭାବରେ ଆପଣ ସୁସ୍ଥ ରହିପାରିବେ।